ନା, ଭିଡ଼ିଓ କର, ମୁଁ ପଚାରୁଛି।
କଥା ମାନେ କଣ ମାନେ?
ତମ ଅନ୍ତର୍ଯାମୀ ବିଷୟ କହିଛି 100 ଟଙ୍କା ଆଦାୟ କରିବ।
ତମେ କୋଉ ହିସାବରେ ଦରମା ନଉଛ।
ତମେ ଦରମା ନଉଛ। ସେ କାଇଁ ତାଠୁ 100 ଟଙ୍କା ଆଣିଲ? କାଇଁ ସେ ଲୋକଠୁ 100 ଟଙ୍କା ଆଣିଲ? କିଏ କହିଲା?
ତୁମେ
ପ୍ରକୃତରେ ତମେ
ଭାଇ, ଚାଷୀ ପୁଅ ପାଇଁ ଆଉଛ ତ?
ସେ ତମର ଡ୍ୟୁଟି ହେଲା, ତମେ କାଇଁ ତାଠୁ 100 ଟଙ୍କା ଆଣିଲ?
100 ଟଙ୍କା ଖାଇବା ପାଇଁ ପାଉଛି। ଇଏ ବୁଢ଼ାଟି ଖାଇବା ପାଇଁ ପାଉଛି।
ମାନେ ଆପଣ 5,000 ନେଇଥାନ୍ତୁ।
କାଇଁ ଦବୁ?
କାଇଁ 100 ଟଙ୍କା ନବ?
ଖୁସିରେ
ତମକୁ କେମିତି ଅଭାବ ପଡୁଛି?
କେତେ ଆପଣ କହୁନାହାନ୍ତି ନା, ସିଏ କହିବେନି, ଆପଣ କୁହନ୍ତୁ କେତେ ଟଙ୍କା। ଆପଣ ଧରତରେ କହୁନାହାନ୍ତି, ସେ କାଇଁ କହିବ?
ନା, କେତେ ଟଙ୍କା ନେଇଛନ୍ତି କେତେ ଟଙ୍କା ନେଇଛନ୍ତି କୁହନ୍ତୁ।
ହେ ପ୍ରଭୁ।
ନା, ପ୍ରଭୁ ନା, ନାଇଁ, ନାଇଁ।
ତାକୁ ପଚାରୁନାହାନ୍ତି।
ତମେ ତମ ଅନ୍ତର୍ଯାମୀ, ତମ ଚାବି ରଖିଲି, ଅନ୍ତର୍ଯାମୀ ବିଷୟ ଡାକ, ଏସପି ଡାକ, ନିଷ୍ଠାପ ହବ, ତାପରେ ଯିବୁ।
କେତେ
ଚାବି ରଖିଲି ନା କଣ ତ ତାରିଆ କଥା ତାକୁ କୋଉ କାରଣ ତାକୁ 100 ଟଙ୍କା?
କଣ ହେଇଛି, କଣ ଅସୁବିଧା?
ଏ ଭାଇ, ଏ ଯୋଉ ବିଧାନସଭା ଘେରାଉ ହେଇଥିଲା। ଆଚ୍ଛା ଶୁଣ, ତମର କ୍ୟାପିଟାଲ ଥାନା କଲା, ଡିସିପି କଲା, ତମେ ନୋଟିସ ଲଗେଇବ। ଇଏ ଲୋକଟି ଧର ଯାଇଛି ସାଙ୍ଗରେ, ତାଠୁ 100 ଟଙ୍କା କାହିଁ ଆଣିଛି ମତେ?
କୋଉଠି ଯାଇଥିଲେ ସାଙ୍ଗରେ?
ଇଏ ବିଧାନସଭା ଘେରାଉ।
ନୋଟିସଟା କଣ ପାଇଁ ଆସିଛି?
ଠିକ ଅଛି, ଆପଣଙ୍କ କଥା ରହିଲା, ବିଧାନସଭା ଘେରାଉ କରିବେ।
ଆମେ ଯା, ତମେ ଶୁଣ, ଇଏ କଣ ପଟ୍ଟାମୁଣ୍ଡାଇ ଜୁଡିସିଆଲ ଭିତରେ ହେଇଛି କି? ଏଟା ଭୁବନେଶ୍ୱର ଜୁଡିସିଆଲ ଭିତରେ ହେଇଛି। ତମେ 100 ଟଙ୍କା କଣ ପାଇଁ ତାଠୁ ଆଣିଲ?
କି କଥା, ତାଙ୍କ ପଇସା କଣ ଆମେ ରଖିଛୁ? ଆପଣ ପା କହିଲେ ଦେଇଦେଲୁ।
କହିବାକୁ ଦେଲ ନା, ଭାଇ, ଭାଇ।
ଆମେ ତ କହିଲୁ ଆଜ୍ଞା, ଆମେ ଗାଁ ଗଣ୍ଡା ବୁଲୁଛୁ, ନହେଲେ ଖୁସିର ମାଗିଛୁ।
ଇଏ ଭାଇ, ଆମେ ଖାଇବା ପାଇଁ ପାଉନୁ ବା ଭାଇ, ଖାଇବା ପାଇଁ ପାଉନୁ ଆମେ।
ସେଇଟା କହିଲନି ହେ ପ୍ରଭୁ।
ତମେ 50,000 ଦରମା ନଉଛ, ଆମେ ତମେ ଆମକୁ ଦବା କଥା।
ସେଇଟା
ତମେ ଦରମା ପାଇଁ ତମ ଅଭାବ, ତାଠୁ କାଇଁ 100 ଟଙ୍କା
ତମେ ଆମେ କଣ ପାଇଁ ଯାଇଛୁ? ତମେ ନୋଟିସ ଲଗେଇଛ ଆମ ଗାଁରେ ଖାଇଛ।
ଏଇ ଶୁଣନ୍ତୁ, ଆମ ଗାଁରେ ଶୁଣନ୍ତୁ, ଆମ ଗାଁରେ
ସେଇ କଥା
ତମ ଚାବି ରହିଲା, ତମେ ନିଶାପ କର। ତମେ ଏସପି କି ଡାକ କି କଲେକ୍ଟର ଡାକ, ଯାହାକୁ ଡାକୁଛ ଡାକ, ତମ ଗାଡି ଚାବି ରହିଲା।
ମୋ ପାଖରେ ଯଦି ନାହିଁ, ମାନେ କଣ ସକ୍ଷମ ନାହିଁ, ଆମେ କଣ ଜିଦ୍ଦି କରିକି ଆପଣ ଘରେ ପଶି ଯାଇଥିଲୁ?
ଆମେ ଆଇନ
ତମେ ତମ ଅନ୍ତର୍ଯାମୀ ବିଷୟକୁ ଫୋନ କର, କହ ସେ ଗାଡି ଚାବି।
ଆମେ ଗୋଟେ ଖୁସିରେ ମାଗିଥିଲୁ କଣ, ଆମେ ଆଜ୍ଞା ଖରା ତରାରେ ବୁଲୁଛୁ, ଖାଇନୁ ପିଇନୁ, ଆପଣ ଯାହା ବି ଦେଉ ଆପଣ ପ୍ରାପ୍ୟ।
ତମେ କଣ ଆମ କାମ ପାଇଁ ଆଇଛ? ତମକୁ ଡିସିପି ମହାପାତ୍ର କହିଛି ତମେ ଆଇଛ। ତମେ କଣ ଲେଖା ହେଇଛି ତା ଦେହରେ ଦେଖ, କିଏ ପଠେଇଛି ତମକୁ? ଆମେ ପଠେଇଛୁ ତମକୁ?
କିଏ କହିଲା କି ଆପଣ?
ତମେ ତାଙ୍କ କାମରେ ଆଇଥିଲ ନା ଆମ କାମରେ ଆଇଥିଲ? କାଇଁ ତମେ ଆଣିଥିଲ ନା?
କଣ ମାନେ
ଆଣୁଥିଲ କାଇଁ କହିଲ?
କାଇଁ ଆଣିଥିଲ ନା?
ନିରୀହ ଲୋକଟାକୁ ଧମକେଇକି ଆଣିଛ। ସେ କହୁଛି ଧମକେଇକି ଆଣିଛନ୍ତି ମତେ।
ଏ ପ୍ରଭୁ।
ହେ ପ୍ରଭୁ, ଆରେ ଥାନାରେ ଯାଇନି, ତା ଘରେ ସାର ପକେଇବାକୁ ପଇସା ନାହିଁ, ତାକୁ ମାଗିଛ 300 ଟଙ୍କା ଦିଅ।
ମୁଁ ଯେତିକି ଦଉଥିଲି
ଫୋପାଡ଼ି ଦେଲେ ପଇସା।
ସିଏ କଣ ମଣିଷ ମାରି ମଣିଷ ମାରି ପଇସା ଦବ ତମକୁ।
ଫୋପାଡ଼ି ଦେଲେ।
କଣ କହୁଛ?
କଣ ମୁଁ କହୁଛି? ମୁଁ ଓଡିଆ କହୁଛି। କଣ କହୁଛି?
ଆପଣ ସେଇଭଳିଆ କହୁଛନ୍ତି।
ଆଉ ଓଡିଆ ବା କହୁଛି।
ଧମକଉଥିଲୁ ଆଜ୍ଞା, ଆପଣଙ୍କୁ ଧମକଉଥିଲୁ?
ଆମେ କହିଲେ ଆମେ ଏଠି ନବୁନି, ଆମେ କଣ ଭିକ ମାଗୁଛୁ?
ହଁ, ଧମକା ନୁହେଁ କଣ?
ତମେ ଏକଥା କହିଲ।
କାହିଁକି ଆପଣ ବ୍ଲେମ୍ କରୁଛନ୍ତି? କଣ ପାଇଁ ପୋଲିସ ସେବା କରିବ।
ନା ନା, ବ୍ଲେମ୍ କିଛି ନାହିଁ। ସେବା କରିବ କଣ ପଇସା ନବ? ତମେ ଦରମା ପାଉଛ। ତମ କ୍ୟାପିଟାଲ ଥାନା ପଠେଇଛି ତମକୁ, କଣ ସେ ପଠେଇଛି? ଆମ କାମରେ ତମେ ଆସିଲ। ତମେ ଚାକିରି କରୁଛ, ପଇସା ନଉନା କି? ତମେ ତା ବିନିମୟରେ ପଇସା ନଉନା କି? ସିଏ ଅପରାଧ, ତମେ ନୋଟିସ ଲଗାବ ତମ
ହଉ।
ପଇସା କାଇଁ
ହଉ, ଆପଣ ଏଟା ରିସିଭ
ସେ ରିସିଭ କରିବନି ମୂଳରୁ, ତମେ ଯାଅ।
କରିବନି?
ନା, ତମେ ଯା ଥାନାରେ, ତମେ ଯା, ତମେ ରିସିଭ କିଛି କରିବନି।
ଠିକ ଅଛି, ରିସିଭ କରିବନି, ଏଟା ଥାନାରେ ଦେଇଦେବୁ ଆମେ, ଆଉ କଣ, ଏଟା କଣ ଅଛି? ଆମକୁ ଆଇଆଇସି ପଠେଇଛନ୍ତି, ରିସିଭ ଆଣିବ।
ତମକୁ ତମକୁ ଆଇଆଇସି ପଠଉ ଯିଏ ତମେ ତମେ ଶୁଣ, ଇଏ ଓଡିଶା ସାରାର 600 ଲୋକ ନାଁରେ ଦିଆଯାଇଛି।
ତମେ କହିବ ରିସିଭ କରିବନି। କି କଥା
ସେ କଥା ପଡିନି। ଏଟା ସବୁ ଦିଆଯାଇଛି। କଣ ଡିଓ ଡେଟ୍ ଦେଇଛି କେତେ? 12 ତାରିଖ ଦେଇଛି ଡିସିପି, executive magistrate DCP capital ଥାନାରେ ଲେଖା ହେଇନି କି ଯିବା ପାଇଁ? ତମେ ତ ଦେଲ, ତମେ ଗୋଟିଏ ଦେଲେ ଏ ଓଡିଶା ସାରା ଟୋଟାଲ ଆମେ ପାଇବୁ। ପାଇଛୁ। ଆଚ୍ଛା, ତ ଆମେ ପାଇଛୁ। ସିଏ ତାର ଯାଇ ତା ଯୋଉ ଦେଲ ସିଏ। ଆଚ୍ଛା, ମୂଳ ଲୋକଟା, ପ୍ରଥମ ଭାଙ୍ଗିଆ ଲୋକଟା ମୁଁ, ମୋ ନାଁ ଅଛି ତା ଭିତରେ ପଡନି।
ତମ ନାଁ ନାହିଁ?
ନା।
ତମେ ସାର୍ ବହୁତ
ଏ, ସିଏ କଣ କରିବ? ସେ କ୍ୟାପିଟାଲ।
କ୍ୟାପିଟାଲ ଇଏ କି ରାଜନୀତି?
ପ୍ରଥମ ଲୋକଟା ମୁଁ, ଭାଙ୍ଗିଆ ଲୋକଟା ମୁଁ, କିନ୍ତୁ ମୋ ନାଁ ନାହିଁ।
ଆପଣ ଯାଇକି ସେଇ ଜାଗାରେ
ଆଚ୍ଛା, ସିଏ ଲୋକଟା ତା ନାଁ ଅଛି, ତା ନାଁ ଅଛି।
ସେଇ ଜାଗାରେ
ନିରୀହ ଗାଈର ବାଛୁରୀ ଇଏ ଆକୁ ସବୁ ଇଏ ହେବେ ଆଉ କଣ?
ତା ନାଁ ଅଛି। ପ୍ରଥମ ଭାଙ୍ଗିଆ ଲୋକ ଆମେ, ଆମ ନାଁ ନାହିଁ।
ନା, ଏଇଟା କଣ ପୋଲିସ ଥାନା ଛପେଇକି ଦେଇଛି?
ନା, ଆଉ ତ କିଏ? ନା ନା, ତ ଇଏ ଏଟା ତମ ଏଟା ଡିସିପି କୁହା, ତମକୁ କୁହାଯାଉନି।
ଆପଣଙ୍କୁ କୁହାଯାଉନି। ଆପଣ
ତମେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।